ॐ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବିଦ୍ୟସେ ରଘୁନାଥାୟ ନାଥାୟ ସୀତାୟ ପତये ନମୋ ନମଃ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଜନକାତ୍ମଜା ପୁରତୋ ମାରୁତିଯସ୍ୟ ତ୍ୱଂ ବନ୍ଦେ ରଘୁନନ୍ଦନମ୍। ଜୟ ଜଗନ୍ନାଥ, ଜୟ ଭାସ୍କର। ଶୁଭମୟ ସୁପ୍ରଭାତର ମଙ୍ଗଳମୟ ପରିବେଶରେ ମୁଁ ଜ୍ୟୋତିର୍ବିଦ ରୁଦ୍ରନାରାୟଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନୂତନ ଏକ ବିଷୟବସ୍ତୁ, ଯାହାର ନାମ ବାସ୍ତୁ ବିଚାର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବାନପ୍ରସ୍ଥୋ ବ୍ରହ୍ମଚାରୀ ଯତିଶ୍ଚୈବ ତଥା ଦ୍ୱିଜା ଗୃହସ୍ଥସ୍ୟ ପ୍ରସାଦେନ ଜୀବନ୍ତି ଏତେ ଯଥାବିଧି। ବାନପ୍ରସ୍ଥ ଯୋଗୀ, ବ୍ରହ୍ମଚାରୀ ଯୋଗୀ, ଯତି ଯୋଗୀ ଏବଂ ଦ୍ୱିଜ ମାନେ ସମସ୍ତେ ଗୃହସ୍ଥସ୍ୟ ଉପରେ ନିର୍ଭରଶୀଳ, ଗୃହସ୍ଥସ୍ୟ ଉପରେ ନିର୍ଭରଶୀଳ ହୋଇ ଯଥାବିଧି ଅନୁସାରେ ଜୀବନଯାପନ କରନ୍ତି। ତେଣୁ ଗୃହସ୍ଥସ୍ୟ କ୍ରିୟା ସର୍ବା ନ ସିଦ୍ଧୟନ୍ତି ଗୃହಂ ବିନା। ଗୃହସ୍ଥର ଗୃହ ହେଉଛି ମୁଖ୍ୟ ସାଧନା କ୍ଷେତ୍ର। ତେଣୁ ଗୃହସ୍ଥ ଗୃହ ବିନା କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିପାରିବ ନାହିଁ। ଏଣୁ ଏହି ଗୃହ ନିର୍ମାଣ କରିବା ନିମନ୍ତେ ଆମକୁ ପଞ୍ଚ ମହାଭୂତ ସହିତ ଅନୁକୂଳ ସମ୍ପର୍କ ରକ୍ଷା କରି ଗୃହ ନିର୍ମାଣ କରିବା ଉଚିତ। ଏହି ପଞ୍ଚ ମହାଭୂତକୁ ନେଇ ମୁନି ଋଷିଙ୍କ ଦ୍ୱାରା ପ୍ରଣୀତ ବାସ୍ତୁଶାସ୍ତ୍ରର ନିୟମାବଳୀକୁ ମାନି ଗୃହ ନିର୍ମାଣ କରିବା ଉଚିତ। ଏହି ବାସ୍ତୁଶାସ୍ତ୍ର ମଧ୍ୟରେ ପ୍ରଥମ ନିୟମ ଦିଗ ଜ୍ଞାନ। ପ୍ରଥମେ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ ଏବଂ ଦକ୍ଷିଣ ଦିଗ। ପୂର୍ବ ଏବଂ ଉତ୍ତର କୋଣକୁ ଈଶାନ କୋଣ, ପୂର୍ବ ଏବଂ ଦକ୍ଷିଣ କୋଣକୁ ଅଗ୍ନି ଦିଗ, ପଶ୍ଚିମ ଏବଂ ଉତ୍ତର ଦିଗକୁ ବାୟୁ ଦିଗ, ପଶ୍ଚିମ ଏବଂ ଦକ୍ଷିଣ ଦିଗକୁ ନୈଋତ୍ୟ ଦିଗ ଏବଂ ଶିରର ଉପରିଭାଗ ବା ଉପରି ସ୍ଥାନକୁ ଉର୍ଦ୍ଧ୍ୱ ଏବଂ ନିମ୍ନକୁ ଅଧ। ଏଇଭଳି ଭାବେ 10 ଦିଗ ଆମେ ଜାଣିଥାଉ। ତେବେ ଏବେ ଚାଲନ୍ତୁ ଜାଣିବା ସଠିକ ଭାବେ ଦିଗ ନିର୍ଣ୍ଣୟ କିପରି କରିବା। ସୂର୍ଯ୍ୟଙ୍କ ଉଦୟ ସମୟରେ ସୂର୍ଯ୍ୟଙ୍କ ସମ୍ମୁଖକୁ ମୁଖ କରି ଛିଡ଼ା ହେଲେ ନାସାଗ୍ରର ସମ୍ମୁଖରେ ଥିବା ସମସ୍ତ କ୍ଷେତ୍ର ଗୁଡ଼ିକ ପୂର୍ବ ଦିଗ, ଡାହାଣ ହାତରେ ପାର୍ଶ୍ୱରେ ଥିବା ସମସ୍ତ କ୍ଷେତ୍ର ଦକ୍ଷିଣ ଦିଗ, ବାମ ହାତ ପାର୍ଶ୍ୱରେ ଥିବା ସମସ୍ତ ଦିଗ ଉତ୍ତର ଦିଗ ଏବଂ ପୃଷ୍ଠଭାଗ ହେଉଛି ପଶ୍ଚିମ ଦିଗ। ଏହି ଚାରି ଦିଗମାନଙ୍କୁ ନେଇ କୋଣ ନିର୍ଣ୍ଣୟ କରିବା ଅତ୍ୟନ୍ତ ସରଳ ଏବଂ ଆଜିର ଏହି ବିଜ୍ଞାନ ଯୁଗରେ ଚୁମ୍ବକୀୟ କମ୍ପାସ ଦ୍ୱାରା ମଧ୍ୟ ଆମେ ଦିଗ ନିର୍ଣ୍ଣୟ କରିପାରିବା। ଦର୍ଶକ ବନ୍ଧୁ, ଏ ସାରା ଜଗତ ହେଉଛି ଈଶ୍ୱରଙ୍କର, ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କର। ତେବେ ମନ ଭିତରେ ଈଶ୍ୱର ଶକ୍ତ ଭାବନା ଜାଗ୍ରତ ପାଇଁ ଗୃହକର୍ତ୍ତା ବା ଗୃହବାସୀଙ୍କ ମନ ମଧ୍ୟରେ ଧର୍ମୀୟ ଭାବନାର ବଳବୃଦ୍ଧି ନିମନ୍ତେ ମାନସିକ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରାପ୍ତି ପାଇଁ କାୟିକା, ବାଚିକା, ମାନସିକ ସ୍ତରରେ ଈଶ୍ୱରଙ୍କ ନିମନ୍ତେ ପୂଜାର୍ଚ୍ଚନା କରିବା, ହୋମ କରିବା, ଜପ କରିବା, ପ୍ରାର୍ଥନା କରିବା ଆଦି ଉଚିତ। ତେଣୁ ଆସନ୍ତୁ ଡେରି ନକରି ସେ ଈଶ୍ୱରଙ୍କୁ ନେଇ ଆମର ଆଜି କାର୍ଯ୍ୟକ୍ରମ ବାସ୍ତୁ ସ୍ଥାନରେ ଈଶ୍ୱରଙ୍କ ସ୍ଥାନ ଏବଂ ବା ଠାକୁର ଘର ବା ସେଥିପାଇଁ ଥିବା ଉପଯୁକ୍ତ ନିୟମ ଗୁଡ଼ିକ। ଦର୍ଶକ ବନ୍ଧୁ, ଠାକୁର ଘର ବାସ୍ତୁ ଗୃହର ବା ବାସ୍ତୁ ସ୍ଥାନର ପୂର୍ବ ଏବଂ ଉତ୍ତର କୋଣ ଅର୍ଥାତ୍ ଐଶାନ କୋଣରେ ହେବା ଉଚିତ, ଯାହା ସମ୍ପୂର୍ଣ୍ଣ ଭାବେ ଶୁଭଦାୟକ। ଗୃହସ୍ଥ ଚାହିଁଲେ ଠାକୁର ଘର ପୂର୍ବ ଏବଂ ଉତ୍ତର ଦିଗରେ ମଧ୍ୟ କରିପାରିବେ, କିନ୍ତୁ ଦକ୍ଷିଣ ଦିଗରେ ଠାକୁର ଘର ସମ୍ପୂର୍ଣ୍ଣ ଭାବେ ନିଷେଧ, ଯାହା ସମ୍ପୂର୍ଣ୍ଣ ରୂପେ ବାରଣୀୟ। ତେଣୁ ଦକ୍ଷିଣ ଦିଗରେ କେବେ ଠାକୁର ଘର କରିବେ ନାହିଁ। ଆପଣଙ୍କ ପାଇଁ ଉତ୍ତର, ପୂର୍ବ ଏବଂ ଉତ୍ତର କୋଣ, ଯାହା ଈଶାନ କୋଣ ରୂପେ ବିବେଚିତ, ତାହା ସମ୍ପୂର୍ଣ୍ଣ ଭାବେ ଶୁଭଦାୟକ ହେବ ଏବଂ ପୂର୍ବ ଏବଂ ଉତ୍ତର ଦିଗରେ ମଧ୍ୟ ଆପଣ କରିପାରିବେ। ତେବେ ଆସନ୍ତୁ ଜାଣିବା ପ୍ରଥମେ ଈଶ୍ୱରଙ୍କ ସ୍ଥାନରେ ବା ଠାକୁର ଘରେ ଦେବାଦେବୀଙ୍କର ରହିବାର ଦିଗ, ତତ୍ପରେ ଦେବାଦେବୀଙ୍କର ମୁଖ ରହିବାର ଦିଗ ଏବଂ ପୂଜକର ମୁଖ ରହିବାର ଦିଗ। ସର୍ବପ୍ରଥମେ ଦେବାଦେବୀଙ୍କର ରହିବାର ସ୍ଥାନ ହେଉଛି ଠାକୁର ଘରେ ପୂର୍ବ, ଉତ୍ତର ଏବଂ ପଶ୍ଚିମ। ଏ ତିନି ଦିଗରେ ଆପଣ ଠାକୁରଙ୍କୁ ଠାକୁର ଘରେ ସ୍ଥାପନା କରିପାରିବେ, ଯାହା ସମ୍ପୂର୍ଣ୍ଣ ଭାବେ ଶୁଭଦାୟକ। ତତ୍ପରେ ଦେବାଦେବୀଙ୍କର ମୁଖ ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ ଦିଗକୁ ରହିବା ଉଚିତ। ବାସଗୃହରେ ଗୃହକର୍ତ୍ତା କୌଣସି ସଂକଳ୍ପିତ ଧର୍ମୀୟ ଦେବାର୍ଚ୍ଚନା ପୂଜା କରୁଥିବା ସମୟରେ ତାର ମୁଖ ପୂର୍ବ ଦିଗକୁ ରହିବା ସମ୍ପୂର୍ଣ୍ଣ ଶୁଭଦାୟକ ମନାଯାଇଥାଏ।
ତେଣୁ ଉକ୍ତ ସମୟରେ ଦେବାଦେବୀଙ୍କର ମୁଖ ପଶ୍ଚିମ ଦିଗକୁ ରହିବା ଉଚିତ। ତେଣୁ ବାସଗୃହରେ ସର୍ବଦା ଦେବାଦେବୀଙ୍କର ମୁଖ ପଶ୍ଚିମ ଦିଗକୁ ରହିବା ସମ୍ପୂର୍ଣ୍ଣ ଭାବେ ଶୁଭଦାୟକ, ଯାହା ସମ୍ପୂର୍ଣ୍ଣ ଭାବେ ଶୁଭଫଳ ଏବଂ ଶୁଭବାର୍ତ୍ତା ଆଣିଥାଏ। ସେଥିପାଇଁ ବାସଗୃହରେ ମନେ ରଖିବେ, ବାସଗୃହରେ ସର୍ବଦା ଦେବାଦେବୀଙ୍କର ମୁଖ ପଶ୍ଚିମ ଦିଗକୁ ରଖିବେ ଏବଂ ପୂଜକ ଉତ୍ତର ଦିଗ ବା ପୂର୍ବ ଦିଗକୁ, ପୂର୍ବ ଦିଗ ଅତ୍ୟନ୍ତ ଶୁଭଦାୟକ, କିମ୍ବା ଉତ୍ତର ଦିଗକୁ ମୁଖ କରି ପୂଜା କରିବା ସମ୍ପୂର୍ଣ୍ଣ ଭାବେ ଶୁଭଦାୟକ ଏବଂ ଉଚିତ ଅଟେ। ଏବେ ଆସନ୍ତୁ ଜାଣିବା ଈଶ୍ୱରଙ୍କର ରହିବା ସ୍ଥାନର ଦ୍ୱାର, ଝରକାର ଦିଗ ଏବଂ ସେଠାରେ କିପରି ଠାକୁରଙ୍କୁ ସ୍ଥାପନା କରିବେ। ପ୍ରଥମେ ଈଶ୍ୱରଙ୍କ ରହିବା ସ୍ଥାନ ବା ଠାକୁର ଘରର ଦ୍ୱାର ପୂର୍ବ ଏବଂ ଉତ୍ତର ଦିଗକୁ କରିବା ଉଚିତ। ଯଦି ଝରକା ରଖିବାକୁ ଚାହୁଁଛନ୍ତି, ତେବେ ତାହାର ଦିଗ ମଧ୍ୟ ପୂର୍ବ ଏବଂ ଉତ୍ତରକୁ ହେବା ଉଚିତ। ଝରକା ସର୍ବଦା ପୂର୍ବ ଏବଂ ଉତ୍ତର ଦିଗରେ ରଖିବେ। ଠାକୁର ଘରର ଦ୍ୱାର ଚୌକାଠ ବନ୍ଧ ବିଶିଷ୍ଟ, ଦୁଇ ଜାଉଁଳି କବାଟ, ଅର୍ଥାତ୍ ଯାହା କାଠରେ ନିର୍ମିତ ହେବା ନିତ୍ୟାନ୍ତ ଆବଶ୍ୟକ। ଷ୍ଟିଲ୍, ଲୁହା, ଟିଣ ବା ଗ୍ରିଲ୍ ବା ଏକପଟିଆ କବାଟ ଈଶ୍ୱରଙ୍କ ଦ୍ୱାରରେ ଲଗାଇବା ସମ୍ପୂର୍ଣ୍ଣ ଭାବେ ନିଷେଧ, ଯାହା ସମ୍ପୂର୍ଣ୍ଣ ଭାବେ ଅଶୁଭଦାୟକ। କେବେ ଷ୍ଟିଲ୍, ଲୁହା, ଟିଣ ବା ଗ୍ରିଲ୍ ବା ଏକପଟିଆ କବାଟ ଈଶ୍ୱରଙ୍କ ଦ୍ୱାରରେ ଲଗାନ୍ତୁ ନାହିଁ। ମନେ ରଖନ୍ତୁ, ଈଶ୍ୱରଙ୍କୁ ଯଦି କାନ୍ଥକୁ ଲଗାଇ ରଖୁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭାବେ ନିଷେଧ ବା ବାରଣୀୟ। କିମ୍ବା ଈଶ୍ୱରଙ୍କ ଫଟୋଚିତ୍ର ଯଦି ଆପଣ କାନ୍ଥରେ ଟାଙ୍ଗିକି ପୂଜା କରୁଛନ୍ତି, ତାହା ବି ଅନୁଚିତ। ଆପଣ କାନ୍ଥଠାରୁ 1 ଇଞ୍ଚ ଦୂରତା ଛାଡ଼ି, କାନ୍ଥଠାରୁ 1 ଇଞ୍ଚ ଦୂରତା ଛାଡ଼ି ଈଶ୍ୱରଙ୍କୁ ତାଙ୍କ ଆସନରେ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବା ସମ୍ପୂର୍ଣ୍ଣ ଭାବେ ଶୁଭଦାୟକ। କିମ୍ବା ଈଶ୍ୱରଙ୍କ ସ୍ଥାନ ପାଇଁ ଆପଣ ଈଶ୍ୱରଙ୍କ ଆସନ ପ୍ରସ୍ତୁତି କରି କାନ୍ଥଠାରୁ 1 ଇଞ୍ଚ ବା 2 ଇଞ୍ଚ ଦୂରତାରେ ଈଶ୍ୱରଙ୍କୁ ସ୍ଥାପନା କରି ପୂଜା କରିବା ସମ୍ପୂର୍ଣ୍ଣ ଶୁଭଦାୟକ। କିନ୍ତୁ ମନେ ରଖନ୍ତୁ, କେବେ କାନ୍ଥକୁ ଲଗେଇ ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରିବା ବା କାନ୍ଥରେ ଫଟୋଚିତ୍ର ଟାଙ୍ଗି ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରିବା ସମ୍ପୂର୍ଣ୍ଣ ଭାବେ ଅଶୁଭଦାୟକ। ଠାକୁର ଘରେ ଏକ ମୂର୍ତ୍ତି ରଖି ଇଷ୍ଟ ଭାବେ ପୂଜାର୍ଚ୍ଚନା କଲେ ସିଦ୍ଧିଦାୟକ ହୋଇଥାଏ। ଠାକୁର ଘରେ କେବେ ଭଙ୍ଗା ଏବଂ ଲଗ୍ନ ମୂର୍ତ୍ତି ରଖି ପୂଜାର୍ଚ୍ଚନା କରିବା ଅଶୁଭଦାୟକ। କେବେ ଭଙ୍ଗା ଏବଂ ଲଗ୍ନ ମୂର୍ତ୍ତି ଠାକୁର ଘରେ ରଖିବେ ନାହିଁ। ଯଦି ଠାକୁର ଘର ଉପର ମାହାଲରେ ହୋଇଥାଏ, ତେବେ ତାର ଠିକ୍ ତଳ କକ୍ଷଟାକୁ କେବେ ଶୌଚାଳୟ କରିବେ ନାହିଁ। ଠାକୁର ଘରର ରଙ୍ଗ ଧଳା ଏବଂ ହଳଦିଆ କରିପାରିବେ। ଠାକୁର ଘରର ଅଗ୍ନିକୋଣ ଅର୍ଥାତ୍ ପୂର୍ବ ଏବଂ ଦକ୍ଷିଣ କୋଣରେ ଅଗ୍ନି ଜାଳନ୍ତୁ ବା ଦୀପଟିଏ ଜାଳନ୍ତୁ, ଯାହା ସମ୍ପୂର୍ଣ୍ଣ ଶୁଭଦାୟକ ଅଟେ। ସର୍ବଦା ଠାକୁର ଘରେ ଏକ ପାତ୍ରରେ ଜଳପୂର୍ଣ୍ଣ କରିକି ରଖନ୍ତୁ, ଯେଉଁ ପାତ୍ର ତାମ୍ର କିମ୍ବା କାଂସ୍ୟ ହେବା ଅତ୍ୟନ୍ତ ଆବଶ୍ୟକ। ଉକ୍ତ ପାତ୍ରଟିରେ ସର୍ବଦା ପ୍ରାତଃ ସବୁଦିନ ପ୍ରାତଃ ପୂଜାର୍ଚ୍ଚନା କରିବା ପୂର୍ବରୁ ଜଳଟାକୁ ପରିବର୍ତ୍ତିତ କରନ୍ତୁ ଏବଂ ଉକ୍ତ ଜଳକୁ ପୂଜାର୍ଚ୍ଚନା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ। ଉକ୍ତ ଜଳପାତ୍ରଟିକୁ ଈଶ୍ୱରଙ୍କର ବା ଠାକୁରଙ୍କର ଡାହାଣ ପାର୍ଶ୍ୱରେ ରଖନ୍ତୁ, ଯାହା ସମ୍ପୂର୍ଣ୍ଣ ଭାବେ ଶୁଭଦାୟକ ହୋଇଥାଏ। ମନେ ରଖନ୍ତୁ, କେବେ ଦ୍ୱାରର ସମ୍ମୁଖରେ ଈଶ୍ୱରଙ୍କୁ ପ୍ରତିଷ୍ଠା କରନ୍ତୁ ନାହିଁ। କେବେ ଦ୍ୱାର ସମ୍ମୁଖରେ ଈଶ୍ୱରଙ୍କୁ ପ୍ରତିଷ୍ଠା କରନ୍ତୁ ନାହିଁ କିମ୍ବା ଈଶ୍ୱରଙ୍କର ଆସନ ଗମ୍ବୁଜାକୃତ ବା ତ୍ରିଭୁଜାକୃତ କରନ୍ତୁ ନାହିଁ। ଈଶ୍ୱରଙ୍କ ଆସନରେ ପତାକା ବା ଧ୍ୱଜା ଉଡ଼ାଇବା, ବିଜୟ ସ୍ତମ୍ଭ କରିବା, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଅନୁଚିତ। ଈଶ୍ୱରଙ୍କୁ ବା ଈଶ୍ୱରଙ୍କ ଆସନକୁ ବର୍ଗାକାର ଭାବେ କରି ଈଶ୍ୱରଙ୍କ ଆସନ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କରିବା ସମ୍ପୂର୍ଣ୍ଣ ଭାବେ ଶୁଭଦାୟକ। କେବେ ଈଶ୍ୱରଙ୍କୁ ତ୍ରିଭୁଜାକୃତି ବା ଧ୍ୱଜା ଉଡ଼ାଇ ବା ବିଜୟ ସ୍ତମ୍ଭ ସ୍ଥାପନ କରି ଗୃହସ୍ଥ ଠାକୁର ଘରେ ପୂଜାର୍ଚ୍ଚନା କରିବା ସମ୍ପୂର୍ଣ୍ଣ ଭାବେ ଅନୁଚିତ। ଠାକୁର ଘରେ ମହାଭାରତ ବର୍ଣ୍ଣିତ ବା ମହାଭାରତର କୌଣସି ଫଟୋଚିତ୍ର ବା ମହାଭାରତର କୌଣସି ବି ଅବଶେଷ ରଖନ୍ତୁ ନାହିଁ ବା ପୂଜାର୍ଚ୍ଚନା କରନ୍ତୁ ନାହିଁ। ଠାକୁରଙ୍କ ସାମ୍ନାରେ, ଦୃଷ୍ଟି ସାମ୍ନାରେ ଟ୍ରିଜୋରି ମଧ୍ୟ ଠାକୁରଙ୍କ ଘରେ ରଖନ୍ତୁ ନାହିଁ ଏବଂ ଠାକୁର ରହୁଥିବା ସ୍ଥାନରେ ବା ଉକ୍ତ କକ୍ଷର ଛାତରେ କୌଣସି ଆଲୋକ ଆସିବା ଭଳି ସ୍ଥାନ ରଖନ୍ତୁ ନାହିଁ ବା ଫାଙ୍କା ସ୍ଥାନ ରଖନ୍ତୁ ନାହିଁ, ଯାହା ସମ୍ପୂର୍ଣ୍ଣ ଭାବେ ଅଶୁଭଦାୟକ। ଏବଂ ଏକାଧିକ ଦେବାଦେବୀଙ୍କୁ ସ୍ଥାପନ କରୁଥିଲେ ପରସ୍ପର ଦେବାଦେବୀଙ୍କ ଦୃଷ୍ଟି ପରସ୍ପର ଉପରେ ପଡ଼ିଲା ଭଳି ରଖନ୍ତୁ ନାହିଁ, ଯାହା ସମ୍ପୂର୍ଣ୍ଣ ଭାବେ ବାରଣୀୟ ବା ଅନୁଚିତ ଅଟେ। ଏହିସବୁ ନିୟମ ଗୁଡ଼ିକୁ ମାନି ପ୍ରାତଃ ଏବଂ ସନ୍ଧ୍ୟା ଈଶ୍ୱରଙ୍କୁ ସୁଗନ୍ଧିତ ଚନ୍ଦନ ସହିତ ସଦ୍ୟ ପ୍ରସ୍ଫୁଟିତ ପୁଷ୍ପ, ସୁମଧୁର ଧୂପ, ଘୃତ ଦୀପ ଏବଂ କର୍ପୂର ଆଦି ଜାଳି ପୂଜା ଅର୍ଚ୍ଚନା କରି ଈଶ୍ୱରଙ୍କ ଈଶ୍ୱରାସକ୍ତ ଭାବନାକୁ ମନ ମଧ୍ୟରେ ଜାଗ୍ରତ କରନ୍ତୁ। ଶାସ୍ତ୍ରୀୟ ବାସ୍ତୁ ସିଦ୍ଧାନ୍ତ ଅନୁଯାୟୀ ପୂଜା ସ୍ଥାନରେ ବାସ୍ତୁ ବ୍ୟବସ୍ଥା କାର୍ଯ୍ୟ କରାଗଲେ ପୂଜା ସ୍ଥାନରେ ପୂଜକ ବା ଉପାସକର ନିଷ୍ଠା, ଏକାଗ୍ରତା ବୃଦ୍ଧି ସହିତ ବା ଲାଭ ସହିତ ଶ୍ରଦ୍ଧା ଏବଂ ଭକ୍ତିର ଭାବ ବୃଦ୍ଧି ପାଇଥାଏ ଏବଂ ଈଶ୍ୱର କୃପା ମଧ୍ୟ ଲାଭ କରିଥାନ୍ତି। ତେଣୁ ଉପରୋକ୍ତ ସମସ୍ତ ନିୟମ ଗୁଡ଼ିକ ଈଶ୍ୱରଙ୍କ ନିମନ୍ତେ ବା ଈଶ୍ୱରଙ୍କ ଘର ନିମନ୍ତେ ବାସ୍ତୁ ଅନୁଯାୟୀ ଉପଯୋଗୀ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କର ଆବଶ୍ୟକରେ ଲାଗିପାରିବ। ତେଣୁ ଆଜି ଏହି କାର୍ଯ୍ୟକ୍ରମଟିକୁ ଏଇଠି ଶେଷ କରିବା। ସର୍ବଶେଷରେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।